ଯେ ତୁଳସୀ ଯାହା କହୁଛି ସବୁ ସତ। ତମନ୍ନା ଆମକୁ ଠକିଛି, ଆମକୁ ମିଛ କହିଛି।
ଛି ତମନ୍ନା, ତୋ ଆଣ୍ଟି ତୋତେ ଏତେ ବିଶ୍ୱାସ କରିଥିଲେ, ହେଲେ ତୁ।
ପ୍ଲିଜ୍ ଅଙ୍କଲ, ଆଟଲିଷ୍ଟ ଆପଣ ତ ମୋ ଉପରେ ବିଶ୍ୱାସ କରନ୍ତୁ। ମୁଁ କିଛି ବି କରିନି। ତୁଳସୀ ଏକଦମ ମିଛ କହୁଛନ୍ତି।
ହଁ, ମୁଁ ଜାଣେ, ଏ ଘରେ ଖାଲି ତୁଳସୀଙ୍କୁ ସମସ୍ତେ ଦୋଷ ଦେବେ, ତାଙ୍କର ଭୁଲ ଖୋଜିବେ।
ଆରେ ଏ ଝିଅଟା, ଓହୋ, ଆମେ ଖାଲି ଏତିକି କହୁଛୁ ସେ କୁଆଡ଼େ ଯାଇଛି ବୋଲି, କିନ୍ତୁ ସେ କାହାକୁ ନ ଜଣେଇ କୁଆଡ଼େ ଗଲା?
କାହିଁକି ଜଣେଇବେ? ସବୁ କଥାରେ ସେ କ'ଣ ପାଇଁ ପରମିଶନ ନେବେ? ଏଇ ଘରେ କ'ଣ କାହାର ସ୍ୱାଧୀନତା ନାହିଁ?
ଓହୋ, ଏ ଝିଅଟାକୁ ମୁଁ ବୁଝେଇ ପାରିବିନି। ଚିରାଗ, ତୁ ତାକୁ କହ।
ଆପୁ, କାହିଁ ଯୁକ୍ତି କରୁଛୁ କହିଲୁ? ଆରେ ଦାଦିମା କହିବାକୁ ଚାହୁଁଛନ୍ତି ଯେ ତୁଳସୀ କୁଆଡ଼େ ଗଲା, ଆଟଲିଷ୍ଟ କହିକି ଯାଇଥିଲେ ତ ଆମେ ଜାଣିପାରିଥାନ୍ତୁ ନା। ସେ କୁଆଡ଼େ ଯାଇଛି, କେଉଁ ପ୍ରୋବ୍ଲେମରେ ଅଛି, ସେଟା ଆମେ କେମିତି ଜାଣିବୁ?
ହଁ, ଆଉ ମୁଁ ବି ତ ସେଇ କଥା କହିବାକୁ ଚାହୁଁଛି। ଏମିତିକି ସେ ଝିଅଟା ହରିଶକୁ କିଛି ଜଣେଇନି। ଦେଖୁଛୁ ତ ଲୋକଟା କେତେ ଚିନ୍ତାରେ ପଡ଼ିଯାଇଛି। ପୁଅ ଝିଅ ଦୁଇଟା ଯାକ ଏତେ ଡେରି ହେଲାଣି ଫେରି ନାହାନ୍ତି।
ବାସ୍, ବହୁତ ହେଲା। ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ଇଏ ତ ମାମାଙ୍କ ଭଏସ୍। ହେ ରୁ ରୁ, ସାଇଲେନ୍ସ।
କ'ଣ?
ମୁଁ ମାମାଙ୍କ ଭଏସ୍ ଶୁଣିଲି। ସେ ବୋଧେ ରାଗରେ କାହା ଉପରେ ପାଟି କରୁଛନ୍ତି। ମୋତେ ଲାଗୁଛି ପାଟିରେ ବୋଧେ କିଛି ଗଣ୍ଡଗୋଳ ହେଇଛି।
ଆଜି ଏଠି ମୁଁ ସମସ୍ତଙ୍କ ଆଗରେ ଗୋଟେ କଥା କହିବାକୁ ଚାହେଁ। ମୁଁ ଏଇ ମୁହୂର୍ତ୍ତରେ ଚନ୍ଦନ ଆଉ ତମନ୍ନାର ଏନଗେଜମେଣ୍ଟ କ୍ୟାନସେଲ କରୁଛି।
ପ୍ଲିଜ୍, ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଆସିପାରନ୍ତି।
ସବୁ ଶୁଣି ସାରିଲା ପରେ ମୁଁ ଆଉ ତମନ୍ନାକୁ ଏ ଘରର ବୋହୂ କରିପାରିବିନି, ତେଣୁ ମୋତେ କ୍ଷମା କରିଦେବେ।
ଆଜି ପର୍ଯ୍ୟନ୍ତ ତମେ କୌଣସି ଡିସିସନ୍ ଭୁଲ ନେଇନ, ଆଉ ଏ ଡିସିସନ୍ ବି ତମେ ଏକଦମ ଠିକ୍ ନେଇଛ।
ତମନ୍ନା, ମୁଁ ଚାହୁଁଛି ତୁ ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ି ଚାଲିଯା।
ତମନ୍ନା ଖାଲି ହାତରେ ଫେରିଯିବା ପାଇଁ ଏଠିକି ଆସିନି ମିସେସ୍ ଚିତ୍ରା ସାମନ୍ତରାୟ ଆଉ ରାଜବୀର ସାମନ୍ତରାୟ। ଏତେ ସହଜ ବି ନୁହଁ ଏ ତମନ୍ନା ହାତରୁ ରକ୍ଷା ପାଇବା। ମୁଁ ଯୋଉ ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଥିଲି, ସେ ଉଦ୍ଦେଶ୍ୟ ପୁରା ନ ହେବା ଯାଏଁ ମୁଁ ଏଠୁ ପାଦେ ବି ହଲିବିନି। ମୁଁ ମୋ ବାପା ମାମାଙ୍କ ସହିତ ହେଇଥିବା ଅନ୍ୟାୟର ସୁଧମୂଳ ହିସାବ ନେବି। ମୁଁ ପ୍ରତିଶୋଧ ଚାହେଁ, ହଁ, ପ୍ରତିଶୋଧ।
ତମନ୍ନା, ତମନ୍ନା, ରିଲାକ୍ସ।
ଏଇ ଉଠ ମୋ ସାମ୍ନାରୁ ଉଠ କହିଲି ନା।
ତମନ୍ନା। ତମନ୍ନା, ତମେ କ'ଣ କରୁଛ?
ଦେଖ, ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରନି।
ଦେଖ ଦେଖ ତମନ୍ନା, ତମେ ଭୁଲ କରୁଛ, ତମେ ଭୁଲ କରୁଛ ତମନ୍ନା। ତମନ୍ନା, ରିଲାକ୍ସ।
ସାଇଡ୍ ହ କହିଲି ନା।
ତମନ୍ନା, ଫାୟାର ହେଇଯିବ ଭୁଲରେ।
କହିଲି ନା, ସାଇଡ୍ ହ।
ତମନ୍ନା।
ଏଇ ଏଇ, କେହି ଏଠୁ ପାଦେ ବି ହଲିବନି, କହିଦେଲି, କେହି ଏଠୁ ପାଦେ ବି ହଲିବନି। ଚୁପଚାପ ଠିଆ ହୁଅ।
ତମନ୍ନା, try to understand, please, please.
ଏଇ, କହିଲି ନା, ଚୁପଚାପ ଛିଡ଼ା ହୁଅ।
ଆମେ କଥା ହେବା। ଆରେ ଆମେ କଥା ହେବା, ରିଲାକ୍ସ ତମନ୍ନା।
ଦିନେ ମୋ ପରିବାର ପାଇଁ ଆପଣ ସର୍ବନାଶର କାରଣ ସାଜିଥିଲେ ଚିତ୍ରା ସାମନ୍ତରାୟ। ଆମ ଫ୍ୟାମିଲିର ସବୁ ସୁଖ ଶାନ୍ତିକୁ ଆପଣ ଛଡ଼େଇ ନେଲେ। ସେତେବେଳେ ମୁଁ ବହୁତ ଛୋଟ ଥିଲି। କେତେ ହସ ଖୁସିର ପରିବାର ଥିଲା।